ସାଦର ପ୍ରଣାମ। ଓଡ଼ିଶାର ବିଭିନ୍ନ ଯୋଜନାକୁ ନେଇ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ବହୁ ଉପାଦେୟ OSSC OSSSC ଭଳି ପରୀକ୍ଷାରେ ପଡ଼ିଲା ଭଳି ବିଭିନ୍ନ ପ୍ରଶ୍ନକୁ ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି। ତେବେ ଓଡ଼ିଶାର ବିଭିନ୍ନ ଯୋଜନା ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଓଡ଼ିଶାରେ ସୁଭଦ୍ରା ଯୋଜନାକେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 15 ଅଗଷ୍ଟ 2024, 22 ଜୁଲାଇ 2023, 17 ସେପ୍ଟେମ୍ବର 2024 ନା 12 ଜୁନ୍ 2025। ତେବେ 17 ସେପ୍ଟେମ୍ବର 2024ରେ ଓଡ଼ିଶାରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହୋଇଥିଲା। ପ୍ରଶ୍ନଗୁଡ଼ିକର ଉତ୍ତର ନାଲି ରଙ୍ଗରେ ଦିଆଯାଇଛି ଏବଂ ଯେଉଁ ପ୍ରଶ୍ନଗୁଡ଼ିକର ସୂଚନା ନିହାତି ଆବଶ୍ୟକ ତଳେ ଲେଖି ଦିଆଯାଇଛି। ଦ୍ୱିତୀୟ ପ୍ରଶ୍ନ, CM କିଷାନ ଯୋଜନା ଓଡ଼ିଶାରେ କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 21 ସେପ୍ଟେମ୍ବର 2024, 28 ଫେବୃଆରୀ 2024, 15 ଜୁଲାଇ 2024 ନା 16 ଅଗଷ୍ଟ 2024। ସଠିକ୍ ଉତ୍ତର 21 ସେପ୍ଟେମ୍ବର 2024। ପରବର୍ତ୍ତୀ ପ୍ରଶ୍ନ, କାଳିଆ ଯୋଜନାକେଉଁ ମସିହାରେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 2024, 2023, 2009 ନା 2018। ତେବେ କାଳିଆ ଯୋଜନା 2018 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମୋ ସରକାର ଯୋଜନାକେବେ କାର୍ଯ୍ୟକାରୀ ହୋଇଥିଲା? ମୋ ସରକାର ଯୋଜନା ଅପସନ୍ ଗୁଡ଼ିକ 2 ଡିସେମ୍ବର 2021, 2 ଅକ୍ଟୋବର 2019, 2 ଜୁଲାଇ 2005 ନା 2 ଜାନୁଆରୀ 2004। ତେବେ ମୋ ସରକାର ଯୋଜନା 2 ଅକ୍ଟୋବର 2019ରେ କାର୍ଯ୍ୟକାରୀ ହୋଇଥିଲା। ନିବେଦନ କରିବି, ଯଦି ଉପାଦେୟ ମନେ କରନ୍ତି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାକେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଜାନୁଆରୀ 5 2009, ଫେବୃଆରୀ 23 2024, 9 ଅଗଷ୍ଟ 2005 ନା ଜୁନ୍ 1 2018। ଜୁନ୍ 1 2018ରେ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ସୁରକ୍ଷା ଯୋଜନାକେବେ ଶୁଭାରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 4 ଜୁଲାଇ 2024, 2 ଅକ୍ଟୋବର 2018, 5 ମାର୍ଚ୍ଚ 2004 ନା 3 ଫେବୃଆରୀ 2001। ତେବେ ସଠିକ୍ ଉତ୍ତର 2 ଅକ୍ଟୋବର 2018ରେ ଖାଦ୍ୟ ସୁରକ୍ଷା ଯୋଜନା ଶୁଭାରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ 15 ଅଗଷ୍ଟ 2018, 13 ଜୁନ୍ 2005, 8 ଜୁଲାଇ 2004, 4 ଜାନୁଆରୀ 2001। ତେବେ 15 ଅଗଷ୍ଟ 2018ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମୁଖ୍ୟମନ୍ତ୍ରୀ କଳାକାର ଯୋଜନାକେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଜାନୁଆରୀ 17 2018, 5 ଜୁନ୍ 2011, 8 ଜୁଲାଇ 2013 ନା 12 ଫେବୃଆରୀ 2009। ତେବେ ମୁଖ୍ୟମନ୍ତ୍ରୀ କଳାକାର ଯୋଜନା ଜାନୁଆରୀ 17 2018 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଜୁ କୃଷକ କଲ୍ୟାଣ ଯୋଜନାକେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 2013, 1999, 2005 ନା 2000 ମସିହା। ତେବେ ବିଜୁ କୃଷକ କଲ୍ୟାଣ ଯୋଜନା 2000 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ପାଣି ପଞ୍ଚାୟତ ମାଧ୍ୟମରେ ଚାଷ ଜମିକୁ ଜଳ ଯୋଗାଣ କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ଆହାର ଯୋଜନାକେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଏପ୍ରିଲ 2015, ଜୁନ୍ 8 2013, ଅଗଷ୍ଟ 9 2014 ନା ଜୁଲାଇ 10 2016। ତେବେ ଆହାର ଯୋଜନା ଏପ୍ରିଲ 2015ରେ କାର୍ଯ୍ୟକାରୀ ହୋଇଥିଲା। ସହରାଞ୍ଚଳରେ ଗରିବ ଲୋକଙ୍କୁ 5 ଟଙ୍କାରେ ଭୋଜନ ଯୋଗାଇ ଦେବା ଏହି ଯୋଜନାର ଉଦ୍ଦେଶ୍ୟ ଥିଲା। ପରବର୍ତ୍ତୀ ପ୍ରଶ୍ନ, ମିଶନ ଶକ୍ତି ଯୋଜନାକେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ମାର୍ଚ୍ଚ 2001, ଜୁନ୍ 2003, ଜୁଲାଇ 2005 ନା ମାର୍ଚ୍ଚ 2002। ମିଶନ ଶକ୍ତି ଯୋଜନା ମାର୍ଚ୍ଚ 2001ରେ କାର୍ଯ୍ୟକାରୀ ହୋଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଏହି ଯୋଜନାର ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନ, ବିଜୁ କୃଷକ କଲ୍ୟାଣ ଯୋଜନାକେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ନଭେମ୍ବର 2014, ନଭେମ୍ବର 2013, ନଭେମ୍ବର 2017, ଡିସେମ୍ବର 2023। ତେବେ ବିଜୁ କୃଷକ କଲ୍ୟାଣ ଯୋଜନା ନଭେମ୍ବର 2013ରେ କାର୍ଯ୍ୟକାରୀ ହୋଇଥିଲା। କୃଷକମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା ଏହି ଯୋଜନାର କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ହରିଶ୍ଚନ୍ଦ୍ର ସହାୟତା ଯୋଜନାକେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ 2008, 2009, 2012 ନା 2013। ତେବେ ହରିଶ୍ଚନ୍ଦ୍ର ସହାୟତା ଯୋଜନା 2013, ଏପ୍ରିଲ 2013ରେ କାର୍ଯ୍ୟକାରୀ ହୋଇଥିଲା। ଅସହାୟ ବ୍ୟକ୍ତିଙ୍କ ଶବ ସତ୍କାର ପାଇଁ ସହାୟତା ପ୍ରଦାନ କରାଯାଉଥିବା କାର୍ଯ୍ୟକ୍ରମକୁ ହରିଶ୍ଚନ୍ଦ୍ର ସହାୟତା ଯୋଜନା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମମତା ଯୋଜନାକେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଅକ୍ଟୋବର 2011, ମାର୍ଚ୍ଚ 2015, ଜୁଲାଇ 2024 ନା ଜୁନ୍ 2002। ତେବେ ଅକ୍ଟୋବର 2011ରେ ମମତା ଯୋଜନା କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା।
19 ବର୍ଷରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ 4 କିସ୍ତିରେ 5000 ଟଙ୍କା ଦିଆଯାଉଛି। ପରବର୍ତ୍ତୀ ପ୍ରଶ୍ନ, ମଧୁବାବୁ ପେନ୍ସନ୍ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ସେପ୍ଟେମ୍ବର 2009, ସେପ୍ଟେମ୍ବର 2010, ସେପ୍ଟେମ୍ବର 2011 ନା ସେପ୍ଟେମ୍ବର 2012। ତେବେ ସେପ୍ଟେମ୍ବର 2011ରେ ମଧୁବାବୁ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏହି ଯୋଜନାରେ ବୃଦ୍ଧ, ବିଧବା, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସିକ ପେନ୍ସନ୍ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ପ୍ରଶ୍ନ, ବିଜୁ କେବିକେ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଅକ୍ଟୋବର 2011, ଅକ୍ଟୋବର 2009, ଅକ୍ଟୋବର 2012, ଅକ୍ଟୋବର 2015। ସଠିକ୍ ଉତ୍ତର ଅକ୍ଟୋବର 2011ରେ ବିଜୁ କେବିକେ ଯୋଜନା କାର୍ଯ୍ୟକାରୀ ହୋଇଥିଲା। କେବିକେ କହିଲେ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଜିଲ୍ଲାର ସାମଗ୍ରିକ ବିକାଶ ନିମନ୍ତେ ଏହି ଯୋଜନା। ପରବର୍ତ୍ତୀ ପ୍ରଶ୍ନ, ଉଜାଲା ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଏପ୍ରିଲ 2017, ଏପ୍ରିଲ 2016, ଜୁନ୍ 2018 ନା ଜୁଲାଇ 2025। ତେବେ ଉଜାଲା ଯୋଜନା ଏପ୍ରିଲ 2016ରେ କାର୍ଯ୍ୟକାରୀ ହୋଇଥିଲା। ସମସ୍ତ ବିଦ୍ୟୁତ ଗ୍ରାହକଙ୍କୁ LED bulb ଯୋଗାଇ ଦେବା ଏହି କାର୍ଯ୍ୟକ୍ରମ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ଗ୍ରାମୀଣ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଜୁନ୍ 2006, ଜୁନ୍ 2007, ଜୁନ୍ 2008, ଜୁନ୍ 2009। ତେବେ ଗୋପବନ୍ଧୁ ଗ୍ରାମୀଣ ଯୋଜନା ଜୁନ୍ 2006ରେ କାର୍ଯ୍ୟକାରୀ ହୋଇଥିଲା। ପ୍ରଶ୍ନର ଉତ୍ତର ଗୁଡ଼ିକ ନାଲି ଅକ୍ଷରରେ ଦିଆଯାଇଛି। ପଛୁଆ ଜିଲ୍ଲାର ମାନ୍ୟତା ପାଇଥିବା ଜିଲ୍ଲାରେ ରାସ୍ତା, ବିଦ୍ୟୁତ, ପାନୀୟ ଜଳ ଯୋଗାଣ ଗୋପବନ୍ଧୁ ଗ୍ରାମୀଣ ଯୋଜନାର ଅଂଶବିଶେଷ ଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଜୁ ଗ୍ରାମଜ୍ୟୋତି ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଏପ୍ରିଲ 2008, ଏପ୍ରିଲ 2007, ମଇ 2009, ଜୁଲାଇ 2011। ତେବେ ଏପ୍ରିଲ 2007ରେ ବିଜୁ ଗ୍ରାମଜ୍ୟୋତି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମୋ ମଶାରୀ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଜୁଲାଇ 2011, ଅଗଷ୍ଟ 2013, ସେପ୍ଟେମ୍ବର 2014, ଅଗଷ୍ଟ 2001। ଜୁଲାଇ 2011ରେ ମୋ ମଶାରୀ ଯୋଜନା ମ୍ୟାଲେରିଆ ନିରାକରଣ ପାଇଁ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଲୋକମାନଙ୍କୁ ମଶାରୀ ବଣ୍ଟନ କରାଯାଇଥିଲା। ମୋ ମଶାରୀ ଯୋଜନା ଜୁଲାଇ 2011। ପରବର୍ତ୍ତୀ ପ୍ରଶ୍ନ, ବିଜୁ ସେତୁ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ମେ 2011, ମେ 2012, ମେ 2014, ମେ 2013। ମେ 2011ରେ ବିଜୁ ସେତୁ ଯୋଜନା ଗ୍ରାମାଞ୍ଚଳରେ ଛୋଟ ଛୋଟ ପୋଲ ନିର୍ମାଣ ପାଇଁ କାର୍ଯ୍ୟକାରୀ ହୋଇଥିଲା। ନିବେଦନ କରିବି, ଯଦି ଭିଡ଼ିଓଟିକୁ ଉପାଦେୟ ମନେ କରନ୍ତି ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ପରବର୍ତ୍ତୀ ପ୍ରଶ୍ନ, ବିଜୁ ଯୁବ ସଶକ୍ତିକରଣ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଜୁଲାଇ 2008, ଜୁଲାଇ 2009, ଜୁଲାଇ 2010 ନା ଜୁଲାଇ 2011। ତେବେ ବିଜୁ ଯୁବ ସଶକ୍ତିକରଣ ଯୋଜନା ଜୁଲାଇ 2011ରେ କାର୍ଯ୍ୟକାରୀ ହୋଇଥିଲା। 18ରୁ 25 ବର୍ଷ ବୟସର ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ଯୋଗାଣ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅଂଶବିଶେଷ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ଦୟ ଅନ୍ନପୂର୍ଣ୍ଣା ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଡିସେମ୍ବର 2011, ଡିସେମ୍ବର 2012, ଡିସେମ୍ବର 2013 ନା ଡିସେମ୍ବର 2014। ଡିସେମ୍ବର 2013ରେ ଅନ୍ତର୍ଦୟ ଅନ୍ନପୂର୍ଣ୍ଣା ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ 1 ଟଙ୍କା ଦରରେ ମାସିକ 35 କିଲୋଗ୍ରାମ ଚାଉଳ ଯୋଗାଇ ଦେବା ଏହାର ଉଦ୍ଦେଶ୍ୟ ଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଜୁ ପକ୍କା ଘର ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ସେପ୍ଟେମ୍ବର 2014, ଜୁନ୍ 2018, ଜୁଲାଇ 2025 ନା ଜାନୁଆରୀ 18। ତେବେ ବିଜୁ ପକ୍କା ଘର ଯୋଜନା ସେପ୍ଟେମ୍ବର 2014ରେ କାର୍ଯ୍ୟକାରୀ ହୋଇଥିଲା। ଗ୍ରାମାଞ୍ଚଳର ଲୋକଙ୍କୁ ପକ୍କା ଘର ଯୋଗାଣ ଏହାର ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନ, ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଜୁଲାଇ 2001, ଫେବୃଆରୀ 2015, ମାର୍ଚ୍ଚ 2010 ନା ଜୁନ୍ 2005। ତେବେ ଫେବୃଆରୀ 2015ରେ ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଜୁ ଆତ୍ମନିଯୁକ୍ତି ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଏପ୍ରିଲ 2015, ଏପ୍ରିଲ 2016, ଏପ୍ରିଲ 2017, ଏପ୍ରିଲ 2018। ତେବେ ସଠିକ୍ ଉତ୍ତର ବିଜୁ ଆତ୍ମନିଯୁକ୍ତି ଯୋଜନା ଏପ୍ରିଲ 2015ରେ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନିରାମୟ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ମେ 2013, ମେ 2014, ମେ 2015 ନା ମେ 2016। ତେବେ ସଠିକ୍ ଉତ୍ତର ହେଉଛି ମେ 2015ରେ ନିରାମୟ ଯୋଜନା କାର୍ଯ୍ୟକାରୀ ହୋଇଥିଲା। 30ଟି ଜିଲ୍ଲାର ଚିକିତ୍ସାଳୟରେ ଯେଉଁ ମାଗଣା ଔଷଧ ପ୍ରଦାନ କରାଯାଉଛି ତାକୁ ନିରାମୟ ଯୋଜନା କୁହାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଆବାସ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଅକ୍ଟୋବର 2015, ଜୁନ୍ 2016, ଜୁଲାଇ 2017 ନା ଅଗଷ୍ଟ 2018। ତେବେ ଅକ୍ଟୋବର 2015ରେ ଆବାସ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଆର୍ଥିକ ଅନଗ୍ରସର ବ୍ୟକ୍ତିଙ୍କ ପାଇଁ ବାସଗୃହ ପ୍ରଦାନ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆପା ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଫେବୃଆରୀ 2015, ଫେବୃଆରୀ 2016 ନା ମାର୍ଚ୍ଚ 2018 ନା ଜୁନ୍ 2015। ଫେବୃଆରୀ 2016ରେ ଆପା ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଆପା କହିଲେ ରାଜ୍ୟ ଶିଳ୍ପ ଉନ୍ନୟନ ପକ୍ଷରୁ Automated Post Allotment and Application ଯୋଜନା। ପରବର୍ତ୍ତୀ ପ୍ରଶ୍ନ, ଆଦର୍ଶ ବିଦ୍ୟାଳୟ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ମାର୍ଚ୍ଚ 2016, ମାର୍ଚ୍ଚ 2015, ମାର୍ଚ୍ଚ 2017 ନା ମାର୍ଚ୍ଚ 2018। ତେବେ ମାର୍ଚ୍ଚ 2016ରେ ଓଡ଼ିଶାରେ ଆଦର୍ଶ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଇଂରାଜୀ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ ଏହାର ଉଦ୍ଦେଶ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ନିରାପତ୍ତା ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଡିସେମ୍ବର 2015, ଡିସେମ୍ବର 2016, ଡିସେମ୍ବର 2017 ନା ଡିସେମ୍ବର 2018। ତେବେ ଡିସେମ୍ବର 2015ରେ ଖାଦ୍ୟ ନିରାପତ୍ତା ଯୋଜନା କାର୍ଯ୍ୟକାରୀ ହୋଇଥିଲା। ବିପିଏଲ୍ ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 1 ଟଙ୍କାରେ ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ ଯୋଗାଣ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ପଥ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଏପ୍ରିଲ 2016, ଜୁନ୍ 2017, ମାର୍ଚ୍ଚ 2014 ନା ଜାନୁଆରୀ 2023। ତେବେ ଏପ୍ରିଲ 2016ରେ ସବୁଜ ପଥ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ବେସାହାରା ପିଲାଙ୍କୁ ମାଗଣାରେ ଖାଦ୍ୟ ଓ ଶିକ୍ଷା ପ୍ରଦାନ ଏହାର ଉଦ୍ଦେଶ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଶିକ୍ଷା ସାଥୀ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଜୁନ୍ 2016, ଜୁଲାଇ 2018 ନା ଜୁଲାଇ 2014 ନା ଜୁଲାଇ 2009। ତେବେ ଜୁନ୍ 2016ରେ କଳିଙ୍ଗ ଶିକ୍ଷା ସାଥୀ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ମେଧାବୀ ଛାତ୍ରଛାତ୍ରୀଙ୍କୁ 1% ସୁଧ ହାରରେ ଉଚ୍ଚଶିକ୍ଷା ପାଇଁ ଋଣ ପ୍ରଦାନ ଏହାର ଉଦ୍ଦେଶ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବରିଷ୍ଠ ନାଗରିକ ତୀର୍ଥ ଦର୍ଶନ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ 8 ଜୁଲାଇ 2011, 10 ଜୁଲାଇ 2016, 15 ଜୁଲାଇ 2016 ନା ଜୁଲାଇ 25 2016। ତେବେ ସଠିକ୍ ଉତ୍ତର ଜୁଲାଇ 25 2016ରେ ବରିଷ୍ଠ ନାଗରିକ ତୀର୍ଥ ଦର୍ଶନ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗାଧର ମେହେର ବୁଣାକାର ପେନ୍ସନ୍ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଅଗଷ୍ଟ 2016, ଅଗଷ୍ଟ 2017, ଅଗଷ୍ଟ 2018 ନା ଅଗଷ୍ଟ 2019। ତେବେ ଅଗଷ୍ଟ 2016ରେ ଗଙ୍ଗାଧର ମେହେର ବୁଣାକାର ପେନ୍ସନ୍ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ପୁଣି ଥରେ ନିବେଦନ କରିବି, ଉପାଦେୟ ମନେ କଲେ ନିଶ୍ଚୟ ଲାଇକ୍ଟିଏ କରିବେ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରୟାଣ ସେବା ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅଗଷ୍ଟ 25 2016, ଅଗଷ୍ଟ 25 2017, ଅଗଷ୍ଟ 25 2018 ନା ଅଗଷ୍ଟ 25 2019। ତେବେ ସଠିକ୍ ଉତ୍ତର ଅଗଷ୍ଟ 25 2016ରେ ମହାପ୍ରୟାଣ ସେବା ଯୋଜନା କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କିଶୋରୀ ଶକ୍ତି ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ସେପ୍ଟେମ୍ବର 2015, ସେପ୍ଟେମ୍ବର 2016, ସେପ୍ଟେମ୍ବର 2017 ନା ସେପ୍ଟେମ୍ବର 2018। ତେବେ ସେପ୍ଟେମ୍ବର 2015ରେ କିଶୋରୀ ଶକ୍ତି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ବେସାହାରା ବାଳିକାମାନଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଓ ଶିକ୍ଷାଦାନ ଏହାର ଉଦ୍ଦେଶ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ 25 ନଭେମ୍ବର 2016, 22 ନଭେମ୍ବର 2013, 18 ନଭେମ୍ବର 2014 ନା 12 ନଭେମ୍ବର 2018। ତେବେ 25 ନଭେମ୍ବର 2016ରେ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନା କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ 15 ଅଗଷ୍ଟ 2015, 15 ଅଗଷ୍ଟ 2016, 15 ଅଗଷ୍ଟ 2017 ନା 15 ଅଗଷ୍ଟ 2018। ତେବେ ସଠିକ୍ ଉତ୍ତର 15 ଅଗଷ୍ଟ 2018ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମୋ ସରକାର ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ 2 ଅକ୍ଟୋବର 2028, 2 ଅକ୍ଟୋବର 2019, 2 ଅକ୍ଟୋବର 2020 ନା 2 ଅକ୍ଟୋବର 2021। ତେବେ ସଠିକ୍ ଉତ୍ତର 2 ଅକ୍ଟୋବର 2019ରେ ମୋ ସରକାର ଯୋଜନା କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କାଳିଆ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? 12/12/2018 ନା 12/12/2019 ନା 12/12/2020 ନା 12/12/2021। ତେବେ ସଠିକ୍ ଉତ୍ତର 12 ଡିସେମ୍ବର 2018। କହିଲେ 12/12/2018ରେ କାଳିଆ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମୋ ସ୍କୁଲ ଅଭିଯାନ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ 14 ନଭେମ୍ବର 2017, 14 ନଭେମ୍ବର 2023, 14 ନଭେମ୍ବର 2022 ନା 14 ନଭେମ୍ବର 2021। ତେବେ ସଠିକ୍ ଉତ୍ତର 14 ନଭେମ୍ବର 2017ରେ ମୋ ସ୍କୁଲ ଅଭିଯାନ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେବେ ଓଡ଼ିଶାରେ 5T କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା? 5T। Option ଗୁଡ଼ିକ 28 ଅକ୍ଟୋବର 2024, 28 ଅକ୍ଟୋବର 2023, 28 ଅକ୍ଟୋବର 2012 ନା କେଉଁଟି ନୁହେଁ। ତେବେ ସଠିକ୍ ଉତ୍ତର 28 ଅକ୍ଟୋବର 2023ରେ ଓଡ଼ିଶାରେ 5T କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
ବିଦ୍ୟାଳୟ ରୂପାନ୍ତରିତକରଣ, ବିଭିନ୍ନ ଅନୁଷ୍ଠାନ ରୂପାନ୍ତରିତକରଣ 5Tର ଅନ୍ତର୍ଭୁକ୍ତ ଥିଲା। ପରବର୍ତ୍ତୀ ପ୍ରଶ୍ନ, ମୋ ବସ୍ ସେବା ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ 23 ଜୁନ୍ 2020, 23 ଜୁନ୍ 2021, 23 ଜୁନ୍ 2022 ନା 23 ଜୁନ୍ 2022। ତେବେ ସଠିକ୍ ଉତ୍ତର 23 ଜୁନ୍ 2022ରେ ମୋ ବସ୍ ସେବା ଯୋଜନା କାର୍ଯ୍ୟକାରୀ ହୋଇଥିଲା। ପୁଣି ଥରେ ନିବେଦନ କରିବି, ଯଦି ଉପାଦେୟ ମନେ କରନ୍ତି ଲାଇକ୍ଟିଏ ନିଶ୍ଚିତ କରିବେ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କେବେ ହୋଇଥିଲା? ଅପସନ୍ ଗୁଡ଼ିକ ମେ 9 2021, ମେ 9 2022, ମେ 9 2023 ନା ମେ 9 2025। ତେବେ ସଠିକ୍ ଉତ୍ତର ମେ ମାସ 9 ତାରିଖ 2023 ମସିହାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ କଳାକାର ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ ଜାନୁଆରୀ 17 2018, ଜାନୁଆରୀ 17 2019, ଜାନୁଆରୀ 17 2020 ନା ଜାନୁଆରୀ 17 2021। ତେବେ ସଠିକ୍ ଉତ୍ତର ଜାନୁଆରୀ 17 2018ରେ ମୁଖ୍ୟମନ୍ତ୍ରୀ କଳାକାର ଯୋଜନା କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଜଙ୍ଗଲ ଯୋଜନା କେତେ ମସିହାରେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଗୁଡ଼ିକ 2011, 2012, 2013 ନା 2014। ତେବେ ସଠିକ୍ ଉତ୍ତର ଆମ ଜଙ୍ଗଲ ଯୋଜନା 2014 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଉପାଦେୟ ହେବ, କାରଣ ଯେକୌଣସି ଆମେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଲେ ଏଥିରୁ ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, ଗୋଦାବରୀଶ ବିଦ୍ୟାଳୟ ଯୋଜନା କେବେଠାରୁ କାର୍ଯ୍ୟକାରୀ କରାଯିବାର ଘୋଷଣା କରାଯାଇଥିଲା? ଅପସନ୍ ଗୁଡ଼ିକ ହେଲା 7 ନଭେମ୍ବର 2024, 7 ନଭେମ୍ବର 2023, 7 ନଭେମ୍ବର 2022 ନା 7 ନଭେମ୍ବର 2021। ତେବେ 7 ନଭେମ୍ବର 2024ରେ ଗୋଦାବରୀଶ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରାଯିବାର ଘୋଷଣା କରାଯାଇଥିଲା। ଆଶା କରୁଛି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଭିଡ଼ିଓଟି ନିଶ୍ଚିତ ଭାବରେ ଉପାଦେୟ ହେବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।